Hello friends, good evening to all. ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ କ୍ରିଷ୍ଣା ସାର୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ପବିତ୍ର ରକ୍ଷାବନ୍ଧନ। ତ ଏଇ ରକ୍ଷାବନ୍ଧନ ଅବସରରେ ସମସ୍ତ ଭିଉଅର୍ସଙ୍କୁ ତଥା ସମସ୍ତ ଓଡ଼ିଶାବାସୀ ତଥା ଭାରତବାସୀଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଏଥିସହିତ ଆମେ ଏ ଭିଡ଼ିଓରେ ଆଲୋଚନା କରିବା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର, OSOU Sambalpur ତରଫରୁ ଯେଉଁ ଆସିଛି ଆମର ଜୁଲାଇ 2022 ସେସନ୍ ପାଇଁ ଯେଉଁ ଆମର ଆସିଛି ଆଡ଼ମିସନ୍, ସେଇ ଆଡ଼ମିସନ୍ଟା ଷ୍ଟାର୍ଟ ହେଇଯାଇଛି ଆଜିଠାରୁ। ତ ସେଇ ରିଗାର୍ଡ଼ିଂ ଆମେ ଏଠି ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଏଇ ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଶିଖେଇବି। ଆପଣମାନେ ଯଦି ଚାହିଁବେ ଆଡ଼ମିସନ୍ କରିବା ପାଇଁ, ତେବେ ନିଜ ସ୍ମାର୍ଟଫୋନ୍ରେ ମଧ୍ୟ କିଭଳି ଭାବରେ କମ୍ପ୍ଲିଟ୍ ଆଡ଼ମିସନ୍ କରିପାରିବେ, କୌଣସି ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି କି କୌଣସି କମ୍ପ୍ୟୁଟର ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ, ଆମେ ଆରମ୍ଭ କରିବା। ତ ଯେତେବେଳେ ଯେକୌଣସି ବ୍ରାଉଜରରେ ଆପଣମାନେ OSOU ଲେଖିକି ସର୍ଚ୍ଚ କରିବେ, ତ ତାପରେ ଅଫିସିଆଲ ୱେବସାଇଟ୍ ଆସିଯିବ। ତ ତା ଉପରେ କ୍ଲିକ୍ କଲେ ଏମିତିକା ଗୋଟେ ପେଜ୍ ଓପନ୍ ହେଇଯିବ। ଏମିତିକା ଯେଉଁ ପେଜ୍ ଓପନ୍ ହେଇଯିବ, ଏଇଠି ଦେଖନ୍ତୁ, ନ୍ୟୁଜ୍ ଆଣ୍ଡ ଅପଡ଼େଟ୍ର ସବୁଠୁ ଉପରେ, ଅର୍ଥାତ୍ ଏଇଟା ହିଁ ହେଉଛି OSUର ବର୍ତ୍ତମାନ ଲାଟେଷ୍ଟ ଅପଡ଼େଟ୍। ତ ଏଇଠି ଲେଖାଯାଇଛି "Admission open for academic session July 2022"। ତ ୟା ଉପରେ ଆପଣମାନେ କ୍ଲିକ୍ କରିଦେବେ। ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆସିଯିବ, "Admission starts from 10th August 2022. The last date of admission is 12th September 2022." That means ଏଇଟା ପାଖାପାଖି ଗୋଟେ ମାସର ଭ୍ୟାଲିଡ଼ିଟି ରହିଛି। ତ ଆପଣମାନେ ଯଦି ଆଡ଼ମିସନ୍ ପ୍ରୋସ୍ପେକ୍ଟସ୍ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏଇ ଆଡ଼ମିସନ୍ ପ୍ରୋସ୍ପେକ୍ଟସ୍ ଉପରେ କ୍ଲିକ୍ କରିବେ। ଆଉ ଯଦି ଚାହୁଁଛନ୍ତି ଡାଇରେକ୍ଟ ଆଡ଼ମିସନ୍ କରିବା ପାଇଁ, "Click here to go to online admission portal" ଉପରେ କ୍ଲିକ୍ କରିବେ। ତ ଏଇ ଆଡ଼ମିସନ୍ ପୋର୍ଟାଲ୍ ଉପରେ କ୍ଲିକ୍ କରିଦେଲେ ଏମିତିକା ଗୋଟେ ପେଜ୍ ଓପନ୍ ହେବ। ତ ଏଇ ଯେଉଁ ପେଜ୍ ଆସିବ, ଏଇଠି କ'ଣ କରିବେ? ଆପଣମାନେ ନ୍ୟୁ ହେଇଥିବେ ଯଦି, ତାହେଲେ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ। ଓକେ, ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲେ କ'ଣ ଆସିବ ନା, ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲେ ଏମିତି ଗୋଟେ ଆସିବ। ଓକେ, ତ ଦେଖନ୍ତୁ, ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଏମିତି ଯେତେବେଳେ ଆସିବ, ମୁଁ ଏଠି English, Master of Arts English selection କରିଛି, କିନ୍ତୁ ଆପଣମାନେ ଯାହା କୋର୍ସ ଚାହିଁବେ ସେଇଟା ସିଲେକ୍ଟ କରିପାରିବେ। Then full name of the applicant ରହିଛି, ଲେଖିଦେଇଛି ଏଠି ମୁଁ ଗୋଟେ। ତାପରେ ଇମେଲ୍ ID ଲେଖିଦେଇଛି, ସେଲଫୋନ୍ ନମ୍ବର, ପାସୱାର୍ଡ଼ ଗୋଟେ ଆପଣମାନେ କ୍ରିଏଟ୍ କରିବେ। ଦେନ୍ ଏଠି ଯେଉଁ କ୍ୟାପଚା ଅଛି, ସିକ୍ୟୁରିଟି ଟେକ୍ସଟ ଅଛି, ସେଇଟାକୁ ଏଣ୍ଟର କରିବେ। ଓକେ, ତାପରେ ସବମିଟ୍ କରିବେ। ତ ତା ପୂର୍ବରୁ ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି। ଏଠି ଯେଉଁ ପ୍ରୋଗ୍ରାମ୍ ଆଭେଲେବୁଲ୍ ଅଛି, Bachelor of Arts Economics, English, Hindi, okay, ଏଗୁଡ଼ାକ ତ ସବୁ ଆଭେଲେବୁଲ୍ ରହିଛି। BBA ରହିଛି, ଓକେ, BBA ରହିଛି, ଦେନ୍ BASO ରହିଛି, BAPS ରହିଛି, ସାଂସ୍କ୍ରିଟରେ BA କରିପାରିବେ। ଓକେ, ଏଗୁଡ଼ାକ ସବୁ ରହିଛି, କିନ୍ତୁ ସାଇନ୍ସ ନାହିଁ। ଏଇଟା ହେଉଛି ଦୁଃଖର କଥା, ସାଇନ୍ସ ଆମର ଏଠି ନାହିଁ। ମାଷ୍ଟର ଡିଗ୍ରୀ ଯେଉଁ ରହିଛି, ଇକୋନୋମିକ୍ସରେ ରହିଛି, ଇଂଲିଶରେ ରହିଛି, ହିନ୍ଦୀ, ହିଷ୍ଟ୍ରି, ଓକେ, ଏଗୁଡ଼ାକ ଆପଣମାନେ କରିପାରିବେ, ଯେମିତିକି public administration, political science, rural development, Sanskrit, sociology, commerce, journalism, MSc cyber security, okay. ତାପରେ ଡିପ୍ଲୋମା କୋର୍ସ ଗୋଟେ ସବୁ ରହିଛି ମଧ୍ୟ, DCA course, DCS, then DJMC, ଏଇସବୁ କୋର୍ସ ଗୁଡ଼ାକ ଆପଣ ଏଠି ପାଇପାରିବେ। Tourism study, then diploma in journalism and mass communication, then certificate course ଗୋଟେ ମଧ୍ୟ ରହିଛି, ଟୁରିଜିମ୍ ମ୍ୟାନେଜମେଣ୍ଟ। ଓକେ, ତ ଆପଣମାନେ କ'ଣ କରିବେ? ଏଇଟା ଏଣ୍ଟର କରିକି ସବୁ ଡକୁମେଣ୍ଟସ୍ ଏଇ ସବମିଟ୍ ଉପରେ ଯଦି ଆପଣମାନେ କ୍ଲିକ୍ କରିବେ, ତାପରେ ଏମିତି ଗୋଟେ ଆସିବ। ଓକେ, ଆପଣମାନେ ଚାହିଁଲେ ଏଇ ରେଜିଷ୍ଟ୍ରେସନ୍ ସ୍ଲିପ୍ଟାକୁ ମଧ୍ୟ କ'ଣ କରିପାରିବେ? ଡାଉନଲୋଡ଼୍ କରିପାରିବେ। ରେଜିଷ୍ଟ୍ରେସନ୍ ସ୍ଲିପ୍ ଏଇଭଳିଆ ଆସିଯିବ। ତା ଉପରେ କ୍ଲିକ୍ କଲେ, ତ ତା ଉପରେ ପ୍ରିଣ୍ଟ କରିକି, ପ୍ରିଣ୍ଟ ଉପରେ କ୍ଲିକ୍ କଲିକି ଆପଣମାନେ ପ୍ରିଣ୍ଟ କରିପାରିବେ। ତ ବର୍ତ୍ତମାନର ଷ୍ଟେପ୍ ହେଉଛି, ଭିଡ଼ିଓ ଟିକେ ଲଙ୍ଗ୍ ରହିବ, ସୋ ପେସେନ୍ସ ରଖନ୍ତୁ।
Login to fill up the admission form. Okay, ତ ଏଇ ଉପରେ କ୍ଲିକ୍ କରିଦେଲେ ଆପଣମାନେ ଏମିତିକା ଗୋଟେ ଫର୍ମ ଆସିବ। ଓକେ, ଲଗ୍ଇନ୍ ପେଜ୍ ଆସିବ। ତ ଏଇଠି ପ୍ରୋଗ୍ରାମ୍ ସିଲେକ୍ଟ କରିବେ, ଇମେଲ୍ ID ଦେବେ, ପାସୱାର୍ଡ଼ ଆପଣଙ୍କ ଯାହା ଦେଇଥିବେ ପୂର୍ବରୁ ରେଜିଷ୍ଟ୍ରେସନ୍ କଲା ଟାଇମ୍ରେ ସେଇଟାକୁ ଦେବେ। ଦେନ୍ ଏଠି ଯେମିତି 457 4547 ରହିଛି ସିକ୍ୟୁରିଟି ଟ୍ୟାକ୍ସ, ସେଇଟାକୁ ଦେବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଓକେ, ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏଇଭଳିଆ ଗୋଟେ ପେଜ୍ ଓପନ୍ ହେଇଯିବ। ତ ଏଇଠି ଆପଣମାନେ କ'ଣ କରିବେ? Proceed to fill online application form. କ'ଣ ପାଇଁ ନା ଏଇଗୁଡ଼ାକ ସବୁ ଆପଣଙ୍କର ବର୍ତ୍ତମାନ ସୁଦ୍ଧା not completed ହେଇଛି। ଏଇଠି ଗୋଟେ ଜିନିଷ ଆମର ଆସିଯିବ, enrolment number. Okay, enrolment number ଗୋଟେ ଆସିଯିବ ଆପଣଙ୍କର। ତ ଫିଲ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଏହା ଉପରେ କ୍ଲିକ୍ କରିଦେଲେ ଏଇଭଳିଆ ଗୋଟେ ପେଜ୍ ଓପନ୍ ହେଇଯିବ। ଏଇଠି ଆପଣଙ୍କର ଡିଟେଲ୍ ଦେବେ। ଓକେ, ଏଠି ଯେମିତି male, date of birth, blood group, category, married or unmarried, then nationality, region ଦେବେ, ଦେନ୍ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ, ମାଇନରିଟି, ଏଠି ଗାର୍ଡ଼ିଆନଙ୍କ ନେମ୍ ଦେବେ, ଦେନ୍ ରିଲେସନସିପ୍ ୱିଥ୍ ଗାର୍ଡ଼ିଆନ୍, ଆପଣଙ୍କର ବାପା ନା ମା ନା ଭାଇ ନା ହଜବେଣ୍ଡ ଯାହା ବି ଦେବେ। ଏମ୍ପ୍ଲଏଡ଼୍ ହେଇଥିଲେ ଏମ୍ପ୍ଲଏଡ଼୍ ଦେବେ, ଅନଏମ୍ପ୍ଲଏଡ଼୍ ହେଇଥିଲେ ଅନଏମ୍ପ୍ଲଏଡ଼୍ ଏଇଠି ଦେବେ। ଓକେ, ତ ଏଠି ତିନିଟା ଅଲଗା ଅଲଗା ଷ୍ଟଡ଼ି ସେଣ୍ଟର ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଓକେ, ତ ଏଗୁଡ଼ା ଚୁଜ୍ କରିବେ ମନେକି। ଓକେ, ତାପରେ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ଇଂଲିଶ, ଯେହେତୁ ଇଂଲିଶ ହିଁ ରହିଛି। ଦେନ୍ ପୂର୍ବରୁ ଯଦି କୋର୍ସ କରିଥିବେ ଦେଇଥିବେ ଏଠି। Have you done any course on computer? Computer course ଯଦି କରିଥିବେ ଏଠି ୟେସ୍ ମାରିବେ। ଓକେ, ତାପରେ ଆଧାର ନମ୍ବର ରହିଛି, ଆଧାର ନମ୍ବର ଏଣ୍ଟର କରିବେ, ଆଡ୍ରେସ୍ ଆପଣଙ୍କର ଦେବେ ଷ୍ଟଡ଼ି ମ୍ୟାଟେରିଆଲ୍ ପାଇବା ପାଇଁ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସେଭ୍ ସେଇ ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ତ ଏଇଠି ଆପଣମାନେ ନିଜର କ'ଣ ଦେବେ? କ୍ୱାଲିଫିକେସନ୍ ଡିଟେଲ୍ସ ଦେବେ, ଏକାଡେମିକ୍ ଇନଫର୍ମେସନ୍। ଓକେ, ଏମିତି ପରସେଣ୍ଟେଜ୍ ହେଇଥିଲେ ପରସେଣ୍ଟେଜ୍ ଦେବେ, ଦେନ୍ ଯେଉଁ ଗ୍ରେଡ଼୍ ରହିଥାଏ ଗ୍ରେଡ଼୍ ହେଇଥିଲେ ଗ୍ରେଡ଼୍ ଦେବେ। ତାପରେ କ'ଣ କରିବେ? ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଇଟା ଥାର୍ଡ଼ ଷ୍ଟେପ୍ ଆସିଗଲା। ଏଠି କ'ଣ କରାଯିବ ନା ଆମର ଫଟୋ ଗୋଟେ ଅପଲୋଡ଼ କରିବେ, ସ୍କାନ୍ଡ ସିଗ୍ନେଚର୍ ଅପଲୋଡ଼ କରିବେ, ସ୍କାନ୍ଡ ଓଡ଼ିଆ ନେମ୍ ଗୋଟେ ଅପଲୋଡ଼ କରିବେ, ଦେନ୍ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଅପଲୋଡ଼ କରିବେ, କାଷ୍ଟ ସାର୍ଟିଫିକେଟ୍ ଏଇଠି ମଧ୍ୟ ଯଦି ସିଲେକ୍ଟ କରିଥିବେ ମାନେ ସ୍ପେଶିଆଲ୍ କାଷ୍ଟ ତାହେଲେ ଦେବେ। ଓକେ, ଦେଇସାରିବା ପରେ କ'ଣ କରିବେ? ଏଇଠି ମଧ୍ୟ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ଏମିତି ଗୋଟେ ଆସିଯିବ। ତ ଏଇଭଳି ଭାବରେ ଆସିଗଲେ ଏଇଠି ଆପଣମାନେ ପେମେଣ୍ଟ ଗେଟୱେ 1 କିମ୍ବା ପେମେଣ୍ଟ ଗେଟୱେ 2 କରିପାରିବେ। ଏଠି ପେ ନାଉ ଉପରେ କ୍ଲିକ୍ କରିବେ। ପେ ନାଉ ଉପରେ କ୍ଲିକ୍ କଲେ ଏମିତି ଗୋଟେ ପେଜ୍ ଆସିବ। ତ ଏମିତି ଯେଉଁ ପେଜ୍ଟି ଆସିବ, ଏଠି ଆପଣମାନେ ଡେବିଟ୍ କାର୍ଡ଼ ଉପରେ କିମ୍ବା ଆମର ଯେଉଁ ରହିଛି ରୂପେ ଡେବିଟ୍ କାର୍ଡ଼ କିମ୍ବା net banking, wallet, UPI, Bhim UPI, ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍ ସେଥିରେ ଆପଣମାନେ ପେ କରିପାରିବେ। ଓକେ, ମୁଁ ଡେବିଟ୍ କାର୍ଡ଼ ସିଲେକ୍ସନ୍ କରିଛି। ତ ଏଇଠି ଡେବିଟ୍ କାର୍ଡ଼ର ନମ୍ବର ଦେବେ, ଦେନ୍ କାର୍ଡ଼ ହୋଲ୍ଡର ନେମ୍ ଦେବେ, ଏକ୍ସପାରି ମନ୍ଥ ଆଉ ଇୟର୍ ଯେଉଁ ଥାଏ ସେଇଟା ଦେବେ, ଦେନ୍ CVV ଦେଇଦେବେ, 3 ଡିଜିଟ୍ ଯେଉଁଟା ପଛପଟେ ଥାଏ ATMର, ସେଇଟାକୁ ଦେଇଦେଲା ପରେ ପେ ନାଉ ଉପରେ କ୍ଲିକ୍ କରିଦେବେ। ପେ ନାଉ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଗୋଟେ OTP ଆସିବ। OTP ଆସିଲେ ପେ ହେଇଯିବ। ପେ ହେଇଗଲା ପରେ ଆପଣଙ୍କର ଯେଉଁ ଆଡ଼ମିସନ୍ କମ୍ପ୍ଲିଟ୍ ହେଇଯିବ। ଓକେ, ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯଦ୍ୱାରା ଆଗାମୀ ସମୟରେ ଯାହା ବି ଇନଫର୍ମେସନ୍ ଏଜୁକେସନ୍ ତଥା ଜବ୍ ରିଲେଟେଡ଼୍ ରହିବ ସେଗୁଡ଼ାକ ମୁଁ ଏଠି କ'ଣ କରେ ନା ଅପଲୋଡ଼ କରିଥାଏ ବା ଆପଣମାନଙ୍କୁ ଇନଫର୍ମ କରିଥାଏ, ସେଗୁଡ଼ା ଆପଣମାନେ ସହଜରେ ଆକ୍ସେସ୍ କରିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। Thank you all for watching the video till end. ଯଦି କେଉଁଠି କିଛି ପ୍ରୋବ୍ଲେମ୍ସ ଆସେ ଆଡ଼ମିସନ୍ କଲାବେଳେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇଥାଏ। ଆପଣମାନେ ଭିଡ଼ିଓ ଗୁଡ଼ାକରେ ଦେଖିପାରିବେ, ତ ମୁଁ ଆପଣମାନଙ୍କୁ ଗାଇଡ଼ କରିଦେବି। ଓକେ, ତ ଏ ଭିଡ଼ିଓରେ ବିଦାୟ ଦିଅନ୍ତୁ। ଆଗାମୀ ଭିଡ଼ିଓରେ ପୁଣି ଗୋଟେ ନୂଆ ଇନଫର୍ମେସନ୍ ସହିତ ଆପଣଙ୍କ ସହିତ ଦେଖାହେବ। ନମସ୍କାର। ସମସ୍ତଙ୍କର ଲାଇଫ୍ ସୁଖମୟ ହେଉ। Thank you all.